ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏଇ ଭିଡ଼ିଓ ହେଉଛି ଆମର କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲର ପାର୍ଟ 3। ଆପଣମାନେ ଯଦି ପାର୍ଟ 1 ଏବଂ ପାର୍ଟ 2କୁ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି। ଆପଣମାନେ ପାର୍ଟ 1 ଏବଂ ପାର୍ଟ 2କୁ ଦେଖିପାରିବେ। ଫ୍ରେଣ୍ଡସ୍, କାଇନ୍ ମାଷ୍ଟର ଆପ୍ଲିକେସନ୍ ଲିଙ୍କ୍ ବି ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଡିସ୍କ୍ରିପ୍ସନ୍ରୁ ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା।
Oriya Tech Mind.
ବର୍ତ୍ତମାନ ଆମେ ପ୍ଲସ୍ ବଟନ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଏମ୍ପିଟି ପ୍ରୋଜେକ୍ଟରେ କ୍ଲିକ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆପ୍ଲିକେସନଟା ଓପେନ୍ ହେଇସାରିଛି। ଆମେ ମିଡ଼ିଆ ବ୍ରାଉଜରରେ କ୍ଲିକ୍ କରିକି ଗୋଟିଏ ଭିଡ଼ିଓକୁ ଏଡ଼୍ କରିବା। ତ ଚାଲନ୍ତୁ, ଆମେ କ୍ଲିକ୍ କରିବା ମିଡ଼ିଆ ବ୍ରାଉଜରରେ। ଏଇଠୁ ଆମର ଗୋଟିଏ ଭିଡ଼ିଓକୁ ଏଡ଼୍ କରିବା। ଓକେ, ଭିଡ଼ିଓକୁ ସିଲେକ୍ଟ କରିସାରିଲା ପରେ ଆମେ ଟିକ୍ ଚିହ୍ନରେ କ୍ଲିକ୍ କରିବା। ଓକେ, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଭିଡ଼ିଓଟା ଏଡ଼୍ ହେଇସାରିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଏହାର କିଛି ପାର୍ଟକୁ ସ୍ଲୋ କରିବା କିମ୍ବା ଫାଷ୍ଟ କରିବା। ତ ଆମେ ଭିଡ଼ିଓରେ କ୍ଲିକ୍ କରିବା। ବର୍ତ୍ତମାନ ଭିଡ଼ିଓକୁ ସ୍ଲାଇଡ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି ଭିଡ଼ିଓଟା ପ୍ଲେ କରିକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଭିଡ଼ିଓଟା ନର୍ମାଲ ଚାଲିଛି। ତ ଦେଖନ୍ତୁ, ଏତିକି ପାର୍ଟକୁ ଆମେ ସ୍ପିଡ଼ କରିବା କିମ୍ବା ସ୍ଲୋ କରିବା। ତ ଏଇଠି ଆମେ କ୍ଲିକ୍ କରିବା। ତାପରେ ଏଇଠି ଆମେ ମଝିରୁ କାଟି ନେବା ଭିଡ଼ିଓକୁ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଫାଷ୍ଟ ପାର୍ଟ ଅଛି, ଏହାକୁ ଆମେ ଫାଷ୍ଟ କରିବାର ଅଛି। ତ ଏଇଠି ଆମେ କ୍ଲିକ୍ କରିବା। ତ ଦେଖିପାରୁଥିବେ, ଏଇଠି ଯେଉଁ ଅଛି ସ୍ପିଡ଼ କଣ୍ଟ୍ରୋଲ, ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳିଯିବ। ଆମେ ଯଦି ଏହାକୁ ଉପରେ ନେଇକି ଯିବା, ତ ଆମର ଫାଷ୍ଟ ହେଇସାରିଥିବ। ବର୍ତ୍ତମାନ ଏଇଠି ଓକେ କରିବା। ତ ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ଲେ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଗ ଅପେକ୍ଷା ଏଇଠି ବହୁତ ଫାଷ୍ଟ ହେଇସାରିଛି। ତ ଦେଖନ୍ତୁ, ଏଇଠି ଆମେ ଯଦି ସ୍ଲୋ କରିବା ପାଇଁ ଚାହିଁବା, ତ ଆଉ ଥରେ ଆମେ ଏଇଠି କ୍ଲିକ୍ କରିବା। ଆଉ ଥରେ କ୍ଲିକ୍ କରିବା ଆମେ ସ୍ପିଡ଼ କଣ୍ଟ୍ରୋଲରେ ଏବଂ ଏଇଟାକୁ ଆମ ଇଚ୍ଛା ଅନୁସାରେ ଆମେ ଏହାକୁ ସ୍ଲୋ କରିପାରିବା, ଫାଷ୍ଟ କରିପାରିବା। ଓକେ, ବର୍ତ୍ତମାନ ଆମେ ଟିକ୍ ଚିହ୍ନରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ପୁରା ଲମ୍ବା ହେଇଯାଇଛି ଆମର ପାର୍ଟଟା ଏବଂ ବର୍ତ୍ତମାନ ଆମେ ଯଦି ପ୍ଲେ କରିବା, ତ ବହୁତ ସ୍ଲୋ ମୋସନରେ ପ୍ଲେ ହେବ। ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ବହୁତ ସ୍ଲୋରେ ଚାଲୁଛି। ଓକେ, ଏହାକୁ ଆମେ ବ୍ୟାକ୍ କରିଦେବା। ବର୍ତ୍ତମାନ ତ ଆପଣମାନେ ଜାଣିଯାଇଥିବେ କି ବର୍ତ୍ତମାନ ଆମ ଭିଡ଼ିଓକୁ ଆମେ କେମିତି ସ୍ଲୋ କରିପାରିବା, ଫାଷ୍ଟ କରିପାରିବା। ତ ବର୍ତ୍ତମାନ ଆମେ ଶିଖିବା ଆମ ଭିଡ଼ିଓକୁ ରୋଟେଟ୍ କେମିତି କରିବା। ତ ଦେଖନ୍ତୁ, ଆମେ ଚାହିଁବା ତ ଆମ ପୁରା ଭିଡ଼ିଓକୁ ବି ରୋଟେଟ୍ କରିପାରିବା, ଯେମିତିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମ ଭିଡ଼ିଓଟା ଅଛି। ତ ଆମେ ଏହାକୁ ରୋଟେଟ୍ କରିବା। ତ ଏଥିପାଇଁ ଆମେ କ୍ଲିକ୍ କରିବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ତଳେ ଅପସନ୍ ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ ରୋଟେଟ୍ ଏବଂ ମିରର। ଏଇଠି ଆମେ କ୍ଲିକ୍ କରିବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଆମକୁ ଅପସନ୍ ମିଳିଯାଉଛି ମିରରିଂ ଏବଂ ତଳେ ଆମକୁ ଅପସନ୍ ଅଛି ରୋଟେଟ୍। ଦେଖନ୍ତୁ, ମିରରିଂରେ ଆମର ଦୁଇଟା ଅପସନ୍ ଅଛି। ଯଦି ଆମେ ଏଠି କ୍ଲିକ୍ କରିବା, ତ ଦେଖନ୍ତୁ, ଆମର ଲେଫ୍ଟ ସାଇଡ଼୍ର ରାଇଟ୍ ହେଇଯିବ ଏବଂ ରାଇଟ୍ ସାଇଡ଼୍ର ଆମର ଲେଫ୍ଟ ହେଇଯିବ। ତ ଆମେ ଏହାକୁ ସମାନ କରିଦେବା। ତ ଦେଖନ୍ତୁ, ତା ସାଇଡ଼୍ରେ ଯେଉଁଟା ଅଛି, ଯଦି ଆମେ ଏଠି କ୍ଲିକ୍ କରିବା, ତ ଆମର ଉପରେ ତଳେ ହେଇକି ଆସିବ। ଏହାକୁ ବି ଆମେ ସମାନ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ରୋଟେଟ୍ କରିପାରିବା। ତ ଦେଖନ୍ତୁ, ରୋଟେଟ୍ର ତଳେ ଅଛି, ଆମକୁ ଅପସନ୍ ମିଳିଯିବ। ତ ଆମେ ଏହାକୁ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆମ ଇଚ୍ଛା ଅନୁସାରେ ଏହାକୁ ରୋଟେଟ୍ କରିପାରିବା। ଇଚ୍ଛା ଅନୁସାରେ ତ ନାହିଁ, ଆମେ ଆମର ଭିଡ଼ିଓ ଅନୁସାରେ ଆମେ ରୋଟେଟ୍ କରିପାରିବା। ତ ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଶିଖିଯାଇଥିବେ କି ଆମ ଭିଡ଼ିଓକୁ ରୋଟେଟ୍ କେମିତି କରିବା। ବର୍ତ୍ତମାନ ଆମେ ଶିଖିବା ଆମ ଭିଡ଼ିଓରେ ମ୍ୟୁଜିକ୍ କେମିତି ଏଡ଼୍ କରିବା। ପ୍ରଥମେ ଆମେ ଆମ ଭିଡ଼ିଓର ମ୍ୟୁଜିକ୍କୁ କମାଇଦେବା। ସୋ ଏଥିପାଇଁ ଆମେ କ୍ଲିକ୍ କରିବା ଆମ ଭିଡ଼ିଓରେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ସାଉଣ୍ଡର ଅପସନ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର 100% ପର୍ଯ୍ୟନ୍ତ ସାଉଣ୍ଡ ଅଛି। ଆମେ ଚାହିଁବା ତ ଆମ ଭିଡ଼ିଓର ସାଉଣ୍ଡକୁ ବଢ଼େଇ ପାରିବା, କମାଇ ପାରିବା। ତ ବର୍ତ୍ତମାନ ଆମେ ଏଇଠି ଗୋଟିଏ ମ୍ୟୁଜିକ୍କୁ ଏଡ଼୍ କରିବା। ତ ଆମ ଭିଡ଼ିଓର ସାଉଣ୍ଡକୁ ତ ରଖିବାନି, ତ ସେଥିପାଇଁ ଆମେ ପୁରା କମାଇଦେବା। ବର୍ତ୍ତମାନ ଆମେ ଟିକ୍ ଚିହ୍ନରେ କ୍ଲିକ୍ କରିବା।
ବର୍ତ୍ତମାନ ଆମେ ଆମ ମ୍ୟୁଜିକ୍କୁ ଏଇଠି ଏଡ଼୍ କରିବା। ଏଇଠି ଯେଉଁ ଅଡ଼ିଓର ଆଇକନ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଏଇଠି ଆମ ଡିଭାଇସ୍ରେ ଯେତେ ସବୁ ମ୍ୟୁଜିକ୍ ଥିବ କିମ୍ବା MP3 ସଙ୍ଗସ୍ ଥିବ, ସେ ସବୁ ଏଇଠି ଶୋ କରିବ। ତ ଆମେ ଏଇଠୁ ବି ସିଲେକ୍ଟ କରିକି ରଖିପାରିବା। ଏଇଠୁ ଆମେ ଫୋଲ୍ଡରକୁ ସିଲେକ୍ଟ କରିବା। ଦେଖନ୍ତୁ, ଏଇଠି ଅଛି ଫୋଲ୍ଡର, ଏଇଠି ଆମେ କ୍ଲିକ୍ କରିବା। ତ ଆମ ସବୁଯାକ ଫୋଲ୍ଡର ଏଇଠି ଶୋ କରିବ। ଆମେ ଆମ ଫୋଲ୍ଡରର ସଙ୍ଗସ୍କୁ ଏଇଠି ଏଡ଼୍ କରିପାରିବା। ତ ଚାଲନ୍ତୁ, ଏକ୍ଜାମ୍ପଲ୍ ପାଇଁ ଆମେ ଗୋଟିଏ ସଙ୍ଗକୁ ଏଇଠି ଏଡ଼୍ କରିନେବା। ଯେଉଁ ସଙ୍ଗକୁ ଆମେ ଏଡ଼୍ କରିବା ପାଇଁ ଚାହୁଁଛେ, ସେଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଦୁଇଟା ଅପସନ୍ ମିଳିଯାଉଛି, ପ୍ଲସ୍ର ଏବଂ ପ୍ଲେର। ଆମେ ପ୍ଲେ ବଟନ୍ରେ କ୍ଲିକ୍ କରିକି ଆମେ ପ୍ଲେ ବି କରିପାରିବା ଆମ ସଙ୍ଗସ୍କୁ। ଯଦି ଆମେ ପ୍ଲସ୍ ବଟନ୍ରେ କ୍ଲିକ୍ କରିବା, ତ ଆମ MP3 ସଙ୍ଗସଟା ଆମ ଭିଡ଼ିଓରେ ଏଡ଼୍ ହେଇଯିବ। ତ ଚାଲନ୍ତୁ, ଆମେ କ୍ଲିକ୍ କରିବା ପ୍ଲସ୍ ଆଇକନ୍ରେ। ବର୍ତ୍ତମାନ ଆମେ ଟିକ୍ ଚିହ୍ନରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର MP3 ସଙ୍ଗସ୍ ଏଇଠି ଏଡ଼୍ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଆମେ ଯଦି ଚାହିଁବା ତ ଏହାକୁ ମୁଭ୍ ବି କରିପାରିବା। ତ ଦେଖନ୍ତୁ, ଆମେ ଏଇଠୁ ଧରି ନିଅନ୍ତୁ ଆମକୁ 5 ସେକେଣ୍ଡ ପରେ ଆମକୁ ମ୍ୟୁଜିକ୍କୁ ଏଡ଼୍ କରିବାର ଅଛି। ତ ଆମେ ଏଇଠି ମ୍ୟୁଜିକ୍ରେ ଲଙ୍ଗ୍ ପ୍ରେସ୍ କରିବା। ଲଙ୍ଗ୍ ପ୍ରେସ୍ କରିକି ଏହାକୁ ଆମେ ସ୍ଲାଇଡ଼୍ ବି କରିପାରିବା, ସ୍ଲାଇଡ଼୍ କରିକି ବି ରଖିପାରିବା। ନହେଲେ ଆମେ ଏଇଠି ମ୍ୟୁଜିକ୍ରେ କ୍ଲିକ୍ କରିକି ମ୍ୟୁଜିକ୍କୁ କାଟି ବି ପାରିବା। ଏଇଠି ଦେଖନ୍ତୁ, ଆମେ ଯିବା ତଳକୁ, ଏଇଠି ଅଛି ଟ୍ରିମ୍ ସ୍ପ୍ଲିଟ୍, ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳିଯାଉଛି trim to left of play, trim to right of play head, କିମ୍ବା ଆମେ ମଝିରେ ବି କାଟିପାରିବା। ତ ଦେଖନ୍ତୁ, ଆମେ ଏଇଠି କାଟିବା ମଝିରେ, ଓକେ କରିବା। ତ ଦେଖନ୍ତୁ, ଆମକୁ ଏହି ପାର୍ଟଟା ଦରକାର ନାହିଁ। ଯେମିତିକି ଆମକୁ ଫାଷ୍ଟ ପାର୍ଟଟା ଦରକାର ଏବଂ ସେକେଣ୍ଡ ପାର୍ଟଟା ଆମକୁ ଦରକାର ନାହିଁ। ଆମକୁ ଯେଉଁଟା ଦରକାର ନାହିଁ, ତାହାକୁ ଆମେ ଡିଲିଟ୍ ବି କରିପାରିବା। ତ ଦେଖନ୍ତୁ, ଏଇଠି ଡିଲିଟ୍ର ଅପସନ୍ ଅଛି, ଏଇଠି କ୍ଲିକ୍ କରିକି ଆମେ ଡିଲିଟ୍ ବି କରିପାରିବା। ତ ଦେଖନ୍ତୁ, ବର୍ତ୍ତମାନ ଏତିକିରୁ ଆମର ମ୍ୟୁଜିକ୍ ଅଛି, ଆଉ ବିନା ମ୍ୟୁଜିକ୍ରେ ଆମେ ଯେତିକି ଅଛି ତାହାକୁ ଆମର ଭିଡ଼ିଓର ସାଉଣ୍ଡଟା ଦେବା ପାଇଁ ଚାହୁଁଛେ। ତ ଏଥିପାଇଁ ଆମେ କ୍ଲିକ୍ କରିବା ଭିଡ଼ିଓରେ। ବର୍ତ୍ତମାନ ଆମେ ଆମ ଭିଡ଼ିଓକୁ ମଝିରୁ କାଟିଦେବା। କାଟିଦେଲା ପରେ ଏଇଠି ଆମେ କ୍ଲିକ୍ କରିବା ଆମ ଭିଡ଼ିଓରେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ସାଉଣ୍ଡର ଆଇକନ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିକି ଏଇ ସାଉଣ୍ଡକୁ ଆମେ ବଢ଼େଇ ଦେବା। ବଢ଼େଇ ଦେଲା ପରେ କ'ଣ ହେବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ଆମର ଏତିକି ଆମେ ଯେତେ ସିଲେକ୍ଟ କରିଛେ ମ୍ୟୁଜିକ୍ର, ଏତିକି ଆମର ଏହି ମ୍ୟୁଜିକ୍ ପ୍ଲେ ହେବ। ଏତିକି ସରିଲା ପରେ ଆମ ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ତାହା ଆମର ଏଇ ଭିଡ଼ିଓର ଅରିଜିନାଲ୍ ସାଉଣ୍ଡଟା ପ୍ଲେ ହେବ। ଓକେ, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଜାଣିଦେଇଥିବେ କି ଆମେ ଆମ ଭିଡ଼ିଓରେ ମ୍ୟୁଜିକ୍ କେମିତି ଏଡ଼୍ କରିବା। ବର୍ତ୍ତମାନ ଆମେ ଶିଖିବା ଆମ ଭିଡ଼ିଓରେ ଆମେ ଟେକ୍ସଟ କେମିତି ଏଡ଼୍ କରିବା। ସୋ ଫ୍ରେଣ୍ଡସ୍, ଏଥିପାଇଁ ଆମେ ଯିବା ଭିଡ଼ିଓର ଷ୍ଟାର୍ଟିଂରେ। ତ ଏଇଠି ଆମେ ଯେଉଁଠି ବି ଚାହିଁବା ତ ଆମ ଟେକ୍ସଟକୁ ଏଡ଼୍ କରିପାରିବା। ତ ଦେଖନ୍ତୁ, ଆମେ ଏଡ଼୍ କରିବା ଭିଡ଼ିଓର ଫାଷ୍ଟରେ। ତ ଏଇଠି ଦେଖନ୍ତୁ, ଆମେ ଲେୟାରରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଟେକ୍ସଟରେ କ୍ଲିକ୍ କରିବା। ଏଇଠି ଯାହା ବି ଲେଖିବାର ଅଛି ଆମେ ଲେଖିପାରିବା, ଯେମିତିକି ଓକେ, ଆମେ ଲେଖିଦେଇଛେ ହ୍ୟାଲୋ। ବର୍ତ୍ତମାନ ଆମେ ଓକେରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ଟେକ୍ସଟଟା ଶୋ କରୁଛି। ବର୍ତ୍ତମାନ ଆମେ ଏହାକୁ ବଡ଼ କରିବା। ବର୍ତ୍ତମାନ ଦେଖନ୍ତୁ, ଆମକୁ ଏଇଠି ଅପସନ୍ ମିଳିଯାଉଛି ଆମର ଟେକ୍ସଟର ଡିଜାଇନକୁ ଚେଞ୍ଜ କରିବା ପାଇଁ। ଆମେ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମକୁ ଏଇଠି ବହୁତ ପ୍ରକାରର ଡିଜାଇନ୍ ମିଳିଯାଉଛି। ମଧ୍ୟରୁ ଆମେ ଗୋଟିଏ ଡିଜାଇନକୁ ସିଲେକ୍ଟ କରିବା। ବର୍ତ୍ତମାନ ଆମେ ଟିକ୍ ଚିହ୍ନରେ କ୍ଲିକ୍ କରିବା। ଓକେ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମକୁ କଲର୍ର ଅପସନ୍ ମିଳିଯାଉଛି। ଏଇଠି ଆମେ କ୍ଲିକ୍ କରିବା, ଆମ କଲର୍କୁ ଚଏସ୍ ବି କରିପାରିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଅଛି ଇନ୍ ଆନିମେସନ୍। ଏଇଠି ଯଦି ଆମେ କ୍ଲିକ୍ କରିବା, ଏଇଠି ଆମକୁ ବହୁତ ଗୁଡ଼ିଏ ଇଫେକ୍ଟ ମିଳିଯିବ। ଓକେ, ଆମେ ପପ୍କୁ ସିଲେକ୍ଟ କରିବା, ତାପରେ ଟିକ୍ ଚିହ୍ନରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଟେକ୍ସଟ ଯେତେବେଳେ ଆସିବ ତ ଏମିତି ହେଇକି ଷ୍ଟାର୍ଟିଂରୁ ଆସିବ। ଓକେ, ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ବି ମିଳିଯାଉଛି ଓଭରଅଲ୍ ଆନିମେସନ୍ରେ। ଏଇଠି ଯଦି ଆମେ କ୍ଲିକ୍ କରିବା ତ ଆମ ଟେକ୍ସଟଟା ଦେଖନ୍ତୁ, ଆମକୁ ବହୁତ ଗୁଡ଼ିଏ ଇଫେକ୍ଟ ମିଳିଯିବ। ଆମେ ଚାହିଁବା ତ ନନ୍ରେ ବି ରଖିପାରିବା। ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏହାର ତଳେ ଅଛି ଆଉଟ୍ ଆନିମେସନ୍। ଏଇଠି ବି ଆମକୁ ବହୁତ ଗୁଡ଼ିଏ ଇଫେକ୍ଟ ମିଳିଯିବ। ଆମ ଟେକ୍ସଟର ଏଣ୍ଡିଂ ଏଇଠୁ ଆମେ ସିଲେକ୍ଟ କରିପାରିବା, ଯେମିତିକି ଦେଖନ୍ତୁ। ଓକେ, ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଠି ସିଲେକ୍ଟ କରିଛେ ଇନ୍ ଆନିମେସନ୍ ଏବଂ ଆଉଟ୍ ଆନିମେସନ୍।
ଏଇଠି ଦେଖନ୍ତୁ, ଆମେ ଯଦି ଚାହିଁବା ତ ଆମ ଟେକ୍ସଟକୁ ବଡ଼ କରିପାରିବା, ସାନ କରିପାରିବା, ଏହାକୁ ଆମେ ମୁଭ୍ ବି କରିପାରିବା। ତ ଦେଖନ୍ତୁ, ଏଇଠି ଆମ ଭିଡ଼ିଓର ମଝିରେ ଏହି ଟେକ୍ସଟକୁ ଆମେ ଏଡ଼୍ କରିବା ପାଇଁ ଚାହୁଁଛେ। ତ ଏଥିପାଇଁ ଆମେ ଏଇଠି କ୍ଲିକ୍ କରିକି ଏଇଠି ଲଙ୍ଗ୍ ପ୍ରେସ୍ କରିବା। ଲଙ୍ଗ୍ ପ୍ରେସ୍ କରିସାରିଲା ପରେ ଆମେ ଏହାକୁ ଏମିତି ମୁଭ୍ ବି କରିପାରିବା। ଓକେ, ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଅଛି 6 ସେକେଣ୍ଡ ପର୍ଯ୍ୟନ୍ତ। ଯଦି ଆମେ ଚାହିଁବା ତ ଏହାକୁ ଛୋଟ ବି କରିପାରିବା କିମ୍ବା ବଡ଼ ବି ରଖିପାରିବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଏମିତି ଆପଣମାନେ ବି ଟେକ୍ସଟକୁ ଏଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ତ ଜାଣିଯାଇଥିବେ କି ଆମ ଭିଡ଼ିଓରେ ଟେକ୍ସଟ କେମିତି ଏଡ଼୍ କରିବା। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଏତିକି ଶିଖିବା, ଆଉ ବାକି ଯାହା ଅଛି ଆମେ ଆମ ନେକ୍ସଟ ପାର୍ଟରେ ଶିଖିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମ ଭିଡ଼ିଓକୁ ସେଭ୍ କରିବାକୁ ହେଲେ ଏଇଠି ଯେଉଁ ସେୟାରର ଆଇକନ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆମେ କ୍ଲିକ୍ କରିବା ସେଭ୍ ଭିଡ଼ିଓ ଟୁ ଗ୍ୟାଲେରୀରେ। ଏଇଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳିଯାଉଛି। ଆମେ ଚାହିଁବା ତ ଫୁଲ୍ ଏଚ୍ଡିରେ ସେଭ୍ କରିପାରିବା, ହାଇ ଡେଫିନେସନ୍ରେ ସେଭ୍ କରିପାରିବା, ମିଡ଼ିୟମ୍ କ୍ୱାଲିଟିରେ ସେଭ୍ କରିପାରିବା ଏବଂ ଲୋ କ୍ୱାଲିଟିରେ ବି ସେଭ୍ କରିପାରିବା। ଆପଣ ଆପଣଙ୍କ ଇଚ୍ଛାରେ ସେଭ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.